ବାବୁ ବଳରାମ ବଡ଼ କଲିକତା ବଡ଼ ବଜାରର ଜଣେ ଗଦିଆନା ମହାଜନ। ଉତ୍କଳର ସମସ୍ତ ବେପାରୀଙ୍କ ସେ ଦଣ୍ଡିଦାର। ସମସ୍ତ ମାଲ ଆମଦାନୀ ରପ୍ତାନୀ ତାଙ୍କ ହାତବାଟରେ ହେଉଥିଲା। ଲକ୍ଷ ଲକ୍ଷ ଟଙ୍କାର କାରବାର। ଢେର ବର୍ଷ ତଳର କଥା। ସେତେବେଳେ ରେଳ ନାମ ତ କେହି ବି ଶୁଣି ନ ଥିଲେ। ଇଷ୍ଟମାର ମଧ୍ୟ ଚଳୁ ନ ଥିଲା। ବାଲେଶ୍ୱର ଜାହାଜରେ ମାଲ ଆମଦାନୀ ରପ୍ତାନୀ ହୁଏ। କଲିକତା ଆମଦାନୀ ମାଲ ମଧ୍ୟରେ ଧୂଆଁପତ୍ର ପ୍ରଧାନ। କଲିକତାରୁ ମାଲ ଆସି ବାଲେଶ୍ୱର ବନ୍ଦରରେ ଜାହାଜରୁ ଘାଟ ଭିଡ଼େ। ସେ ସ୍ଥାନରେ ଶଗଡ଼ରେ ସମସ୍ତ ମାଲ ଉତ୍କଳକୁ ଚାଲାଣ ହୁଏ। ଏଥିପାଇଁ ସମସ୍ତ ଉତ୍କଳରେ କଲିକତି ଧୂଆଁପତ୍ରର ନାମ ବାଲେଶ୍ୱରୀ। ହେଲେ ବାଲେଶ୍ୱରୀ ଲୋକେ ଧୂଆଁପତ୍ର ଗଛ କେବେ ବି ଦେଖିନାହାନ୍ତି। ଧୂଆଁପତ୍ର କାରବାର ବଡ଼ କଠିନ। ଘୋଡ଼ାଚଢ଼ା ମହାଜନ କଥା ପଦକେ ଘାସ କାଟେ, ଘାସକଟା ଘୋଡ଼ା ଚଢ଼େ। ମହାଜନେ ବୋଲନ୍ତି, ଦକ୍ତା କାରବାର ଆଉ ଗୋଖର ସାପ ଖେଳାଇବା ଏକା କଥା। ବାସନାରେ ରଙ୍ଗରେ ମାଲ ସମାନ। କୋଉଠି ସେଇ ମାଲ ମହଣ 20 ତ ଆଉ କୋଉଠି ସେଇ ମାଲ ମହଣ 40 ଟଙ୍କା। ଚିହ୍ନରା ଦଣ୍ଡିକାର ନ ଧରି ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ। ବଳରାମ ତ ଜଣେ ଭଲ ଚିହ୍ନରା। ଏଥିପାଇଁ ସାରା ଓଡ଼ିଶାରେ ତାଙ୍କର ଖୁବ୍ ନାମ ଡାକ। ସେ ମହାଜନଙ୍କ ଘର ଯାଜପୁର ଅଞ୍ଚଳରେ। ଗ୍ରାମ ଜଣାନାହିଁ। ମହାଜନ ଥରେ ସେ ଗ୍ରାମକୁ ଆସିଥିଲେ। 10 ବର୍ଷର ଛେଉଣ୍ଡ ପିଲା ଗୋପାଳିଆ ଗାଁରେ ବୁଲୁଥିଲା। ଜାତି ପୁଅଟା ଅନସ୍ତ ହୋଇ ବୁଲୁଛି। ତେଣୁ ମହାଜନ ଦୟାକରି ତାକୁ ନିଜ ସାଙ୍ଗରେ ଘେନିଗଲେ। ଗୋପାଳ ଗଦିରେ ଥାଏ। ଖାଉଛି ତ ଖାଉଛି, ଅଛି ତ ଥାଉ, ତାକୁ ବା ଦେଖୁଛି କିଏ? ପଚରା ପଚରିର ଦରକାର କ'ଣ? ଦିନେ ରାତିରେ କ'ଣ ହେଲା କି ମହାଜନ ଜଣେ ସଉଦାଗର ପାଖରୁ ପାଞ୍ଚଟି ଆକବରୀ ମୋହର କିଣିଲେ। ତେଣୁ ସେ ବାବୁଙ୍କ ମନ ଭାରି ଖୁସି। ମିଳିବା ପଦାର୍ଥ ନୁହେଁ, ବାକ୍ସରେ ରଖି ତାକୁ ପୂଜା କରିବେ। ମୋହର ପୁଟଳାଟି ଧରି ସେ ବସିଥାନ୍ତି। କେତେବେଳେ ଯେ ସେ ତାକୁ ତଳେ ରଖି ଦେଲେଣି। ପାଇକାର ମହାଜନ ମଟିଆ ମଜୁରିଆ ହିସାବପତ୍ର ଛିଡ଼ିବାକୁ ରାତ୍ରି 6 ଘଡ଼ି। ବାବୁଙ୍କର ଆଉ ହୋସ ନାହିଁ। ଗଦି ବନ୍ଦ କରି ସେ ଉଠିଗଲେ। ତହିଁ ଆରଦିନ ସକାଳେ ଗୋପାଳ ଯେମିତି ଉଠିଛି, ଗଦିରେ ଥିବା ମୋହର ପଟଳା ଉପରେ ହଠାତ୍ ତାର ନଜର ପଡ଼ିଗଲା। ତା'ପରେ ଗୋପାଳ ତାକୁ ଧରି ସିଧା ବାବୁଙ୍କ ପାଖକୁ ଧାଇଁଲା। କୁକୁଡ଼ା ଡାକ ଆଗରୁ କଲିକତାରେ ଯେମିତି ତପେ ପଡ଼େ, ଗଦିଆନା ଧାର୍ମିକ ହିନ୍ଦୁ ମହାଜନମାନେ ସେମିତି ଗଙ୍ଗାସ୍ନାନକୁ ବାହାରି ଯାଆନ୍ତି। ଢେର ଜାଗାରେ ଠାକୁର ଠାକୁରାଣୀ ଦର୍ଶନ କରି ଗଦିକୁ ବାହୁଡ଼ିବା ବେଳେ ଦୁଇ ଘଡ଼ି। ଧର୍ମକାର୍ଯ୍ୟ କରିବାକୁ ସେଇଟା ହେଲା ଅସଲ ବେଳ। ଦିନଯାକ ଆଉ ଫୁରସତ ବା କାହିଁ? ବାବୁଙ୍କୁ ନ ଭେଟି ଗୋପାଳ ତାଙ୍କ ପଲଙ୍କ ତକିଆ ତଳେ ସେହି ପଟଳାଟି ଥୋଇଦେଲା। ତା'ପରେ ତାହାର ବି ସେ କଥା ଆଉ ମନେ ନାହିଁ। ବାବୁ ସ୍ନାନ ସାରି ଆସିବା ବେଳକୁ ତାଙ୍କ ଚାକର ବିଦିଆ ବାରିକ ଗଦି ଝାଡ଼ିଝୁଡ଼ି କରି ସବୁଆଡ଼େ ଗଙ୍ଗାଜଳ ଛିଞ୍ଚି ସାରିଛି। ବାବୁ ବଡ଼ ମାଣ୍ଡିଟାକୁ ଆଉଜି ବସି ରୂପାବନ୍ଧା ହୁକାରେ ଭଡ଼ର ଭଡ଼ର କରି ବଡ଼ାଖୁ ପିଇବାକୁ ବସିଲେ। ଆଗରେ ଦୁଇ କଡ଼ା କଣା କଉଡ଼ି ବନ୍ଧା ବ୍ରାହ୍ମଣ ହୁକା, ବାୟସ୍ଥ ହୁକା, ନବଶାଖା ହୁକା କଂସା ବୈଠକରେ ଥୁଆ ହୋଇଛି। ଏଇଟା ହେଲା କଲିକତା ସବୁ ଗଦିର ଦସ୍ତୁର। ବେଳ 6 ଘଡ଼ି ବେଳେ ହଠାତ୍ ସେ ବାବୁଙ୍କର ମନେ ପଡ଼ିଲା ମୋହର କଥା। ହଁ, ମୋର ମୋହର କାହିଁ? ଏଇ କଥା ଭାବି ସେ ବାବୁ ହଠାତ୍ ଛିଡ଼ା ହୋଇ ପଡ଼ିଲେ। ହୁକାଟା ତାଙ୍କ ହାତରୁ ଖସିପଡ଼ି ନିଆଁ ପାଣି ଗଦିଯାକ ବୁଣି ପଡ଼ିଲାଣି। ହେଲେ ଏସବୁ ଘଟଣା ଦେଖୁଛି ବା କିଏ? ପାଞ୍ଚଟା ମୋହର ବଡ଼ କଥା ନୁହେଁ। ଏ ଯେ ହେଲା ଆକବରୀ ମୋହର। ସେହିପରି ଗୋପାଳିଆ ଲୋକଙ୍କୁ ଲକ୍ଷ୍ମୀ ଆଲିଙ୍ଗନ କରନ୍ତି। ଆକବରୀ ମୋହର ତାକୁ ହିଁ ମିଳେ। ସେ ମୋହର ଗଲେ ଲକ୍ଷ୍ମୀ ଛାଡ଼ିଯାଏ। ଏହିପରି କେତେ କଥା ଭାବି ଭାବି ଶେଷରେ ସେ ବାବୁ ତ ମୁଣ୍ଡରେ ହାତ ଦେଇ ଗୁମ୍ ମାରି ବସିଗଲେ। ସେତେବେଳେ ତ ଗୋପାଳ ରୋଷେଇ ଘରେ ବସିଥିଲା। ମୋହର ଖୋଜା ଶୁଣି ସେ ତୁରନ୍ତ ସେଠୁ ଧାଇଁଆସିଲା। ବାବୁଙ୍କୁ ହସି ହସି ଗୋପାଳ କହିଲା, ଆଜ୍ଞା ଆଜ୍ଞା, ମୋହର ଅଛି। ଏହା ଶୁଣି ସେ ବାବୁ ଧାଇଁ ଆସି ଗୋପାଳକୁ କୁଣ୍ଢାଇ ପକାଇଲେ। ଗୋପାଳ ମୋହର କାଢ଼ି ଦେଇ ପାଇବାର ଦାସ୍ତାନ ସବୁ କହିଲା। ସବୁ ଶୁଣି ସେ ବାବୁ ଦଣ୍ଡେ ଯାଏଁ ଗୋପାଳକୁ ଅନାଇ ଦୀର୍ଘ ନିଃଶ୍ୱାସଟିଏ ପକାଇଲେ। ସେହିଦିନ କତିରୁ ତୁଚ୍ଛଟାରେ ଦଶରଥ ଗୋପାଳରେ ଗୋପାଳରେ ଡାକ ପକାଉଥିବେ। ଭୋଜନବେଳେ ଥାଳି ପାଖରେ ଗୋପାଳ ଅବଖୁରାରେ ଜଳ ଥୋଇ ନ ଦେଲେ ବାବୁଙ୍କୁ ଆଉ ସେ ଜଳ ଭଲ ଲାଗେ ନାହିଁ। ବାବୁଙ୍କ ବିଡ଼ିଆ ଗୋପାଳ ଭାଙ୍ଗିବ। ଶେଜ ପରାଟା ଗୋପାଳ ଜିମା। ବାବୁଙ୍କ ଏଭଳି ଶ୍ରଦ୍ଧା ଦେଖି ସେ ଗଦିର ଆଉ ପାଞ୍ଚଜଣ ବି ଗୋପାଳକୁ ମାନିଲେଣି। ବାବୁଙ୍କ ଇଚ୍ଛା ବଡ଼ ଗୋଟାଏ କିଛି ପାଇଟିରେ ସେ ଗୋପାଳକୁ ଲଗାଇବେ। ହେଲେ ଏ ଗୋପାଳ ତ ଓଡ଼ିଆ ପିଲା, ପୁଣି ମଫସଲ ଗାଁରେ ତା'ର ଘର। ଏଣେ ତ କଲିକତାଟା ଠିକ୍ ଗଣ୍ଠି ଗୋଟା, ଖଣି କ'ଣ ନାହିଁ କ'ଣ ହୋଇଯିବ।